Jagannath, happy Independence Day. ମାଡ଼ି ଚାଲ।
Thank you ଭାଇ, thank you so much. Hi guys, welcome back to my channel New Road and New Distance. ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଚନ୍ଦ୍ରଭାଗା ଠାରେ। ଦେଖନ୍ତୁ କେମିତି ସମୁଦ୍ରଟା କେତେ ବଡ଼ ବଡ଼ ସବୁ ଲହଡ଼ି ଇଆଡ଼େ ମାଡ଼ି ଆସିଛି। ତ ବହୁତ ସୁନ୍ଦର ଦେଖାଯାଉଛି ଏଇ ଚନ୍ଦ୍ରଭାଗାର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ତ ଗାଇଜ୍ ଚାଲନ୍ତୁ, ବର୍ତ୍ତମାନ ଆମେ ଚନ୍ଦ୍ରଭାଗାର ବିଚ୍ଟିକୁ ଡିଟେଲ୍ସ ଭାବରେ ଦେଖିନେବା, କେମିତି ଚନ୍ଦ୍ରଭାଗା ବିଚ୍ଟି ହେଇଛି ଏବଂ କ'ଣ କ'ଣ ସବୁ ଏଠାରେ ଅଛି, କେମିତି ଲୋକମାନେ ଏଠାକୁ ଆସିକି ମଜାମସ୍ତି କରୁଛନ୍ତି। ତ ବର୍ତ୍ତମାନ ଆମେ ସବୁକିଛି ଜାଣିନେବା, ଚାଲନ୍ତୁ। ତ ଗାଇଜ୍ ଦେଖନ୍ତୁ କେମିତି ଆମର ପର୍ଯ୍ୟଟକମାନେ ଆସିକି ସମୁଦ୍ର ଭିତରେ ଲହଡ଼ି ଭାଙ୍ଗୁଛନ୍ତି, ବହୁତ ବହୁତ ଏନ୍ଜୟ କରୁଛନ୍ତି। ବହୁତ ବଡ଼ ବଡ଼ ସବୁ ଲହଡ଼ି ଏଠାକୁ ଆସିଛି, ବହୁତ ବଡ଼ ବଡ଼ ଲହଡ଼ି ଆସିଛି, ଟିକେ ଭୟ ଲାଗୁଛି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ବହୁତ ମଜାମସ୍ତି ଏନ୍ଜୟମେଣ୍ଟ କରିକି ଯାଉଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମର ଚନ୍ଦ୍ରଭାଗା ବିଚ୍ଟା, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍ଟା। ଏଇ ଚନ୍ଦ୍ରଭାଗାରେ ବହୁତ ବଡ଼ ବଡ଼ ସବୁ ଲହଡ଼ି ଆସିଛି, ତ ବହୁତ ଡର ଲାଗୁଛି ଟିକେ ଯିବା ପାଇଁ ଭିତରକୁ। ଆମେ ଭିତରକୁ ଯିବା ଏବଂ ଭିତରକୁ ଯାଇକି ଲହଡ଼ି ଭାଙ୍ଗିବା, କେମିତି ଫିଲ୍ ହେଉଛି ଆମେ ଚେକ୍ କରିବା କେମିତି ଲାଗୁଛି। ତ ଆମେ ବର୍ତ୍ତମାନ ଯିବା ଏବଂ ଦେଖିନେବା, ତ ଚାଲନ୍ତୁ।
ଏଇଟା ଗୁଡ଼େଇ ହେଇଯିବ, ଗୁଡ଼େଇ ହେଇଯିବ ଏଟା ନା।
ପୁରୀ ବିଚ୍ ଠାରୁ ଏଇ ଚନ୍ଦ୍ରଭାଗାର ଡେପ୍ଥଟା ଟିକେ ଅଧିକ ରହୁଛି, ତ ସେଥିପାଇଁ ଟିକେ ଭିତରକୁ ଗଲେ ପାଣି ଟିକେ ଅଧିକ ହେଇଯାଉଛି, ଟିକେ ଭୟ ଲାଗୁଛି। ଆକ୍ଚୁଆଲି ଚନ୍ଦ୍ରଭାଗାକୁ ପର୍ଯ୍ୟଟକମାନେ ସୂର୍ଯ୍ୟୋଦୟ ଦେଖିବାକୁ ଆସନ୍ତି। ଏଇ ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟଟା ବହୁତ ଆଟ୍ରାକ୍ଟିଭ୍ ଜିନିଷ ଗୋଟେ। ତ ଆପଣମାନେ କେବେ ଆସନ୍ତୁ ଏଇ ଚନ୍ଦ୍ରଭାଗାକୁ ଏବଂ ସକାଳୁ ଆସନ୍ତୁ, ସୂର୍ଯ୍ୟୋଦୟଟା ଦେଖନ୍ତୁ, ମସ୍ତ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଏଠାକୁ ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ବହୁତ ମଜାମସ୍ତି କରୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି, ବହୁତ କିଛି ଏନ୍ଜୟମେଣ୍ଟ କରୁଛନ୍ତି। ତ ଗାଇଜ ଆପଣମାନେ କେବେ ଆସନ୍ତୁ ଏବଂ ଏଇ ଚନ୍ଦ୍ରଭାଗାକୁ ଆସନ୍ତୁ ଏବଂ ଆମ ପର୍ଯ୍ୟଟକମାନଙ୍କ ଭଳି ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ପର୍ଯ୍ୟଟକମାନେ ଆସିକି ଫଟୋ ଉଠାଉଛନ୍ତି। ଆପଣମାନେ କେବେ ଆସନ୍ତୁ ଏବଂ ଏଇ ଚନ୍ଦ୍ରଭାଗା ବିଚ୍ରେ ଆସିକି ଫଟୋ ଉଠାନ୍ତୁ ଏବଂ ସେଲ୍ଫି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ମାଇଣ୍ଡ ଫ୍ରେଶ୍ ଲାଗିବ, ମସ୍ତ ଲାଗିବ ପୁରା। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଲହଡ଼ି ଏଠାକୁ ଆସୁଛି। ଦେଖନ୍ତୁ ସେଇଠି ଭାଇମାନେ କେମିତି ବଲ୍ ଖେଳୁଛନ୍ତି। ତ ଆପଣମାନେ ବି ଯେତେବେଳେ ଆସିବେ ବଲ୍ ନେଇକି ଆସିବେ, ଏଇଠି ଖେଳିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ସେ ଭାଇ କ୍ୟାଚ୍ ଧରୁଛନ୍ତି, ମସ୍ତ ଲାଗିବ। ଦେଖନ୍ତୁ ଭାଇ କେମିତି ଆମର ବଲ୍ ଖେଳୁଛନ୍ତି।
Hello guys, welcome to our brother's channel.
Thank you ଭାଇ। ଭାଇ କୋଉଠୁ ଆସିଛନ୍ତି?
ଭାଇ, ଆମର ଏଇ ଲୋକାଲ ଓଡ଼ିଆ, ଏଇ ପାଖାପାଖି।
ଆଚ୍ଛା, ଭଲ।
ଯାହା ହଉ, ଭାଇଙ୍କର ଆମେ ସବସ୍କ୍ରାଇବର ଆଜି ଅଛୁ, ଦେଖା ହେଇଗଲା ହଠାତ୍, ଖୁସି ଲାଗିଲା ବହୁତ।
ଆଉ ଭାଇ ବି ବଢ଼ିଆ ଭିଡ଼ିଓ ବନଉଛନ୍ତି।
ହଁ।
ଆପଣମାନେ ଆସିବେ, ଜାଗାଟି ନିହାତି ବଢ଼ିଆ ଜାଗାଟେ, ବୁଲିକି ଏନ୍ଜୟ କରିକି ଯିବେ। କିଛି ନାହିଁ।
ଭାଇ ଆମର ପୁରା ଫୁଲ ବିନ୍ଦାସ, ଏନ୍ଜୟ କର।
ଭିଡ଼ିଓର ଆମ ଡେସ୍କ୍ରିପସନରେ ଆମେ ଦେଇଦେବୁ ଆଡ୍ରେସଟା, ଯଦି କିଛି ଦରକାର ହବ ଆମକୁ କଣ୍ଟାକ୍ଟ କରିବେ, ଲୋକାଲ ଲୋକ ପହଞ୍ଚିବୁ। ସବୁ ପ୍ରକାର ହେଲ୍ପ ମିଳିବ ଆପଣଙ୍କୁ, ହେଲ୍ପ ମିଳିବ।
ଆଚ୍ଛା, ତ
ପଇଡ଼ ଫଇଡ଼ ଯାହା କହିବେ, ଥଣ୍ଡା ପାଣି ସବୁ ବ୍ୟବସ୍ଥା ଆମେ କରିଦେବୁ।
ସବୁ କିଛି ମିଳିବ। ତ ଭାଇ ଆମର ଲୋକାଲ ଏରିଆ ଲୋକ। ତ ଆପଣମାନେ ଯଦି ଆସିବେ, ଭାଇଙ୍କ ସାହାଯ୍ୟରେ ଏଠାରେ ସବୁକିଛି ଜିନିଷ ଯାଇକି ବୁଲାବୁଲି କରିପାରିବେ ଏବଂ ଯାହା କିଛି ଆପଣଙ୍କର ଦରକାର,
ରହିବା, ଖାଇବା, ପିଇବା ସବୁ ବ୍ୟବସ୍ଥା ଆମେ କରିଦେବା।
ସବୁ ବ୍ୟବସ୍ଥା ଆମେ କରିଦେବୁ।
ରହିବା ଖାଇବା ସବୁକିଛି ଆପଣଙ୍କୁ ମିଳିଯିବ ଭାଇଙ୍କ ସାହାଯ୍ୟରେ। ତ ଆପଣମାନେ ଆସିଲେ ଭାଇଙ୍କ ସହିତ ଯଦି କେତେବେଳେ ଦେଖା ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ଭାଇ ଆମର ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ।
ଯାଉ, ଜୟ ଜଗନ୍ନାଥ, ହାପି ଇଣ୍ଡିପେଣ୍ଡେନ୍ସ ଡେ, ମାରି ଚାଲ।
ଚାଲୁ ଭାଇ, ଓକେ, ମାଡ଼ି ଚାଲ।
thank you ଭାଇ, thank you so much. ଚନ୍ଦ୍ରଭାଗା ବିଚ୍ଟା ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ପବନ ବହୁଛି, ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି। ସକାଳ ଟାଇମ୍ରେ ଯେଉଁ ସୂର୍ଯ୍ୟୋଦୟଟା ହୁଏ, ସେଇଟା ବହୁତ ଆଟ୍ରାକ୍ଟିଭ୍। ସେଇ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଏଠାକୁ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ତ ଗାଇସ୍, ଦେଖନ୍ତୁ କେତେ ଡଙ୍ଗା ରଖାଯାଇଛି ଏଇଠି। ବହୁତ ସଂଖ୍ୟାରେ ଡଙ୍ଗା ଏଇଠି ଅଛି। ଏଇ ଡଙ୍ଗା ସାହାଯ୍ୟରେ ସମୁଦ୍ରକୁ ଯାଇକି ମତ୍ସ୍ୟଜୀବୀମାନେ ମାଛ ମାରୁଛନ୍ତି ଏବଂ ପ୍ରଚୁର ପରିମାଣରେ ଏଠୁ ମାଛ ଆଣୁଛନ୍ତି। ବହୁତ ସାରା ଡଙ୍ଗା ଅଛି ଏଠାରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ସେଇ ଡଙ୍ଗା ଗୁଡ଼ିକୁ ଦେଖିନେବା। ଦେଖନ୍ତୁ କେମିତି ମତ୍ସ୍ୟଜୀବୀ ଭାଇମାନେ ଜାଲ ତିଆରି କରୁଛନ୍ତି। ଜାଲ ତିଆରି କରୁଛନ୍ତି ହେଇ। ଆଚ୍ଛା, ମାଛ ମରାଯିବ ସେଇଠି। ଦେଖନ୍ତୁ ଆମର ମତ୍ସ୍ୟଜୀବୀ ଭାଇମାନେ କେମିତି ଆମର ଡଙ୍ଗା ତିଆରି କରୁଛନ୍ତି। ବହୁତ ଗୁଡ଼ାଏ ଡଙ୍ଗା ଏଠାରେ ଅଛି। ଏଇ ଡଙ୍ଗା ସାହାଯ୍ୟରେ ସମୁଦ୍ର ଗର୍ଭକୁ ଯାଇ ଆମର ମତ୍ସ୍ୟଜୀବୀ ଭାଇମାନେ ମାଛ ମାରୁଛନ୍ତି। ଆପଣମାନେ ଏଇ ସମୁଦ୍ର ବିଚ୍କୁ ଆସିବେ ଏବଂ ଶାନ୍ତିରେ ଟିକେ ବସିକି ସମୁଦ୍ରଟିକୁ ଦେଖିବେ, ଆପଣଙ୍କ ମନରେ ଯାହା ସବୁ ଥିବ ସବୁକିଛି ଆମର ରିଫ୍ରେଶ୍ ହେଇଯିବ। ତ ଗାଇଜ, ଆପଣମାନେ ଯଦି କେତେବେଳେ କୋଣାର୍କ ମନ୍ଦିରକୁ ଦେଖିବା ପାଇଁ ଆସିବେ, ତାହେଲେ ଏଇ ଚନ୍ଦ୍ରଭାଗା ବିଚ୍କୁ ଆସିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଇ ଚନ୍ଦ୍ରଭାଗାଟା ଏତେ ସୁନ୍ଦର ପ୍ଲେସ୍ଟା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣଙ୍କର ଯେଉଁ ଭିଜିଟ୍ ଟୁର୍ଟା ପୁରା ଜମିବ, ମସ୍ତ ଲାଗିବ ପୁରା। ତ ଗାଇଜ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଚାଲନ୍ତୁ।